Preview.
ରାଜ୍ୟରେ ମ୍ୟାଟ୍ରିକ୍ ରେଜଲ୍ଟ ଫଳାଫଳ କେବେ ସୁଦ୍ଧା ପ୍ରକାଶ ପାଇବ, ଏନେଇ ଜାରି ହେଲା ଆଉ ଏକ ନୂଆ ସୂଚନା। କେଉଁ ତାରିଖରେ, ଏହାଛଡ଼ା କେଉଁ ୱେବସାଇଟ୍ ଯୋଗେ ଆପଣମାନେ ମ୍ୟାଟ୍ରିକ୍ ରେଜଲ୍ଟ ପାଇପାରିବେ। ତେବେ ଆସନ୍ତା 26 ତାରିଖରେ ଯୁକ୍ତ ଦୁଇ ଫଳାଫଳ ପ୍ରକାଶ ପାଇବାକୁ ଥିବାବେଳେ ମ୍ୟାଟ୍ରିକ୍ ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ, ଏନେଇ ଛାତ୍ରଛାତ୍ରୀମାନେ ଚାହିଁ ବସିଛନ୍ତି। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଲାଗି ଆସନ୍ତା 26 ତାରିଖରେ ପ୍ରକାଶ ପାଇବା ଉଚିତ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏହି ମଧ୍ୟରେ ଚାହିଁ ବସିଛନ୍ତି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ, ସେମାନଙ୍କ ପରୀକ୍ଷା ଫଳ ଅର୍ଥାତ୍ ରେଜଲ୍ଟ କେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ। ତେବେ ଜାଣି ରଖନ୍ତୁ, ଆସନ୍ତା 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତେବେ 26 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ 28 ତାରିଖ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶନକୁ ନେଇ ବୋର୍ଡ ପକ୍ଷରୁ ପ୍ରସ୍ତୁତ ଚାଲିଛି। ହେଲେ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ କୌଣସି ତାରିଖ ଘୋଷଣା କରିନାହିଁ। ତେବେ ଆସନ୍ତା 28 ତାରିଖ ସୁଦ୍ଧା ପ୍ରକାଶକୁ ନେଇ ପ୍ରସ୍ତୁତି ଜାରି ରହିଛି। ଏହାଛଡ଼ା ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତେବେ ବହୁ ବର୍ଷ ଧରି ବୋର୍ଡ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଉଥିବା ବେଳେ ଚଳିତ ବର୍ଷ ଫଳ ପ୍ରକାଶନ ବିଳମ୍ବକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନାକୁ ବିଳମ୍ବର ପ୍ରମୁଖ କାରଣ ବୋଲି ସୂଚନା ରହିଛି। ତେବେ ସୂଚନାଯୋଗ୍ୟ, ମ୍ୟାଟ୍ରିକ୍, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାଗୁଡ଼ିକ ଚଳିତ ବର୍ଷ ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ମ୍ୟାଟ୍ରିକ୍ ଫଳାଫଳ ଦେଖିହେବ, ତ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଆଉ ଏହି ୱେବସାଇଟ୍ରେ ପ୍ରତ୍ୟେକ ବର୍ଷ ସର୍ବପ୍ରଥମେ ଆସିଥାଏ ମ୍ୟାଟ୍ରିକ୍ ରେଜଲ୍ଟ।